ବୁଲୁ ତରେଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ଆଶା କରୁଛି। ଆଉ ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ବର୍ତ୍ତମାନ ସକାଳୁ ଉଠିକି କ'ଣ କ'ଣ ସବୁ କାମ କରିଛି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ମୋ ସାଙ୍ଗରେ ଆପଣମାନେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆହୁରି ବହୁତ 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 ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଜେ ଦେଖନ୍ତୁ, ଅନ୍ୟକୁ ବି ଜଣାନ୍ତୁ, ସେମାନେ ବି ଦେଖନ୍ତୁ। ମୋ ଚ୍ୟାନେଲକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଆଗେ ତୁଳସୀ ଗଛ ଲାଗିଥିଲା, କିନ୍ତୁ ସେ ତୁଳସୀ ଗଛ ପାଇଗଲେ, ସେଥିପାଇଁକି ମୁଁ ସେ ଗଛକୁ ବାହାର କରିଦେଲି। ଆଉ ବର୍ତ୍ତମାନ ବାହାର କରିକି ରଖିଦେଇକି ମୁଁ ବର୍ତ୍ତମାନ ନୂଆ ତୁଳସୀ ଗଛ ଲଗେଇଲି। ଆଉ ଏଇ ତୁଳସୀ ଗଛକୁ ମୁଁ ପୂଜା କରିବି। ତୁଳସୀ ଗଛକୁ ପୂଜା କରିକି, ତୁଳସୀ ଗଛ ଯେତେବେଳେ ବଡ଼ ହେବ, ଗଛରେ ଜଟ ଆସିବ, ମୁଁ ସେତେବେଳେ ନେଇକି ଜଗନ୍ନାଥଙ୍କ ପାଖରେ ଲଗେଇବି। ଆଉ ବର୍ତ୍ତମାନ ମୁଁ ପୂଜା କରିବା ପାଇଁକି ଯାଉଛି। ପୂଜା କରିବା, ଚାଲନ୍ତୁ ପୂଜା କରିବା। ପୂଜା ସରିଲା ପରେ ଘର କାମ, ରୋଷେଇବାସ ସବୁ କରିବା। ମୁଁ ଆପଣମାନଙ୍କୁ ମୋ ସାଙ୍ଗରେ ଦିନସାରା ରଖିବାକୁ ଚାହେଁ, ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ପୂଜା କରିବା।
ଠାକୁରଙ୍କୁ ଭୋଗ ଦିଆଯିବ।
ବର୍ତ୍ତମାନ ଠାକୁର ପୂଜା ସରିଗଲା। ଠାକୁରଙ୍କ ପୂଜା ବର୍ତ୍ତମାନ ହେଇଗଲା। ଏ ଦେଖନ୍ତୁ। ଦେଖନ୍ତୁ, ଠାକୁର ପୂଜା ସରିଗଲା ଆମର। ତାପରେ ରୋଷେଇବାସ କରିବା। ମାଛ ଓଳେଇ ସାରିଲେ ବି, ମାଛ କାଟି ସାରିଲେ ମାଛକୁ ଭାଜିବାର ମଧ୍ୟ ଦେଖିବା। ଟିକେ କରି ବନ୍ଦ, ଟିକେ କରି ବନ୍ଦ। ହେଲା ହେଲା, ସେତିକି।
ବାପା ଖାଇ ବସିଛନ୍ତି। ମାଛକୁ
ମାଛକୁ ମ୍ୟାରିନେଟ୍ କରାହେବ।
ମ୍ୟାରିନେଟ୍ କରାଯାଇଛି।
ଫ୍ରାଏ କରାହେବ।
ଦେଖିବେ କେମିତି ହେଉଛି।
ତେଲଟା ପୁରା ଗରମ ହେଇଯାଉ, ତାପରେ ମାଛଟା ପକେଇବା। ଗରମ ହେଇଗଲାଣି। କାଟିବା।
Fish fry.
ଜଲ୍ଦି ଜଲ୍ଦି ରୋଷେଇ କରି ପିଲାମାନେ ଖାଇବେ।
ମାଛକୁ ଫ୍ରାଏ କରିବା। ତାପରେ ଏଇଟା ହେଉଛି ତାର ଯନ୍ତ୍ର, ମାଛକୁ ଫ୍ରାଏ କରିବା ଯନ୍ତ୍ର।
ହୁଁ।
ବୋତଲ କାଢ଼, ସେପଡ଼ିକି ରଖ। ତାଙ୍କେ ତ ଅନ୍ଧାର ପଡ଼ିକି ବସି ପଡ଼ିଛନ୍ତି, ତମର ଲାଇଟ୍ ସିଷ୍ଟମ୍ ନାହିଁ।
ମୁଁ କଣ ଅନ୍ଧାରରେ ବସିକି ଖାଉଛି?
ତମେ ସେପଟକୁ ବୁଲି ପଡ଼ୁଛ ଆଉ। ପଖାଳ ସାଙ୍ଗକୁ ମାଛ ଭଜା କେମିତି ଲାଗୁଛି?
ବଢ଼ିଆ।
ଆକ୍ସନଟା ଟିକେ ଦେଖେଇଦେଲ କେମିତି। ଆଉ ତମର ଭାତ ଡାଲି ଭଜା କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଭଲ ଲାଗୁଛି? ପୁରା ଚୋଖା ଚୋଖା ନା କେମିତି? ଏମିତି ବା।
ଝିଅକୁ ପଚାର।
ଝିଅ, ତତେ କେମିତି ଲାଗୁଛି? ଚୋଖା ବା। ମୋ ପୁଅ ପାଇଁ ବର୍ତ୍ତମାନ ଟିଫିନ୍ ରେଡ଼ି ହେଇଗଲା, ଆଉ ଘରେ ବି ରୋଷେଇ ସରିଗଲା। ପିଲାମାନେ ସମସ୍ତେ ଖାଇସାରିଲେ, ଆଉ ଆମେମାନେ ଖାଇବୁ ବାସ୍। ତାପରେ ମୁଁ ଟେଲର୍ ଚଲେଇବି ଦିନ ସାରା। ଆପଣମାନେ ତ ଦିନ ସାରା ମୋ ସାଙ୍ଗରେ ରହିବେ, ଆହୁରି ବି ଭିଡ଼ିଓ ଦେଖିବେ ଆଗକୁ ଆଗକୁ। ୟାର ଟିକେ, ୟାର ଟିକେ।
ବର୍ତ୍ତମାନ ପୁଅ ଚାଲିଲା ସ୍କୁଲକୁ। ପୁଅ ବର୍ତ୍ତମାନ ସ୍କୁଲକୁ ଚାଲିଲା, ତାପରେ ଝିଅ ବି ପଳେଇବ। ଘରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଆଉ ତା ବାବା। ମୁଁ ବି ବର୍ତ୍ତମାନ ଟେଲର କାମରେ ଲାଗିଯିବି ଆଉ ସେ ତାଙ୍କ କାମରେ ବାହାରି ଯିବେ। ଆମ ବାଡ଼ିର ପିଜୁଳି କେତେ ବଡ଼ ହେଇଛି ଦେଖନ୍ତୁ। ମୁଁ ଖାଉଛି, ଆପଣ ଟିକେ ଟେଷ୍ଟଟା ବାରିଦେବେ ଆଉ କେମିତି ଲାଗୁଛି। ଆଉ